ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ ମଗାଯାଇଥିବା ରିପୋର୍ଟ ପାଇଥିବା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପ୍ରତିକ୍ରିୟା ରଖି କହିଛନ୍ତି। ଏହାସହ ଭୁବନେଶ୍ୱର ଡିସିପିଙ୍କୁ ମଗାଯାଇଥିବା ରିପୋର୍ଟ ମଧ୍ୟ ମିଳିଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ଓଟିଭି ଏମ୍ଡିଙ୍କୁ ରିପୋର୍ଟ ମଗାଯାଇଥିଲା। ମିଳିଥିବା ରିପୋର୍ଟକୁ ଯାଞ୍ଚ କରାଯିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଆବଶ୍ୟକ ପଡ଼ିଲେ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଡକାଯିବ। ଡିସିପି ଦେଇଥିବା ରିପୋର୍ଟ ଅନୁସାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେଣୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ରିପୋର୍ଟ ମଗାଯିବ। ତଦନ୍ତ କାହିଁକି ବିଳମ୍ବ ହେଉଛି ସେ ନେଇ କ୍ରାଇମବ୍ରାଞ୍ଚକୁ ରିପୋର୍ଟ ମଗାଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ଯୋଗେ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, କଲେକ୍ଟର କୋରାପୁଟ, ଏବଂ କୋରାପୁଟ ଜିଲ୍ଲାରେ ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମରେ ଅପରାଜିତା ଅଭିଯାନ
ଡିସିପି ଯେତେବେଳେ ଆମକୁ ଦେଇଛନ୍ତି ଯେ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତେଣୁ କ୍ରାଇମବ୍ରାଞ୍ଚକୁ ଆମେ ମାଗିବୁ କେତେ ବାଟ ଆଗେଇଛନ୍ତି, କେତେ ଦୂର ଆଗେଇଛନ୍ତି, ତଦନ୍ତ ରିପୋର୍ଟ କାହିଁକି ଡିଲେ ହେଉଛି, ଆମେ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ।
ଭଳି ଏକ ଅଭିଯାନକୁ ସେ ଆରମ୍ଭ କରିଛନ୍ତି।
ଦରକାର ପଡ଼ିଲେ ପର୍ସନାଲ ଆପିୟରାନ୍ସ ବି କରାଯିବ।
ହଁ, ପର୍ସନାଲ ଆପିୟରାନ୍ସ ତ ହିୟରିଂ କରାଯିବ।
ଆମ ସହିତ।